ବ୍ରାଜିଲରେ ପ୍ଲେନ୍ କ୍ରାସ୍, 10 ଜଣଙ୍କ ମୃତ୍ୟୁ ସହ 15 ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ। ଘରେ ଆଗ ପିଟି ହୋଇ ଏକ ଫର୍ଣ୍ଣିଚର ଦୋକାନ ଉପରେ ଖସି ପଡ଼ିଥିଲା ବିମାନଟି। ବ୍ରାଜିଲର ଗ୍ରାମାଡୋ ସହରରେ ଛୋଟ ପାସେଞ୍ଜର ପ୍ଲେନ୍ କ୍ରାସ୍ରୁ ଏଭଳି ଅଘଟଣ ଘଟିଛି। ଏମର୍ଜେନ୍ସି ଟିମ୍ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଥିଲା। ବିମାନର କୌଣସି ଯାତ୍ରୀ ବି ବଞ୍ଚି ନାହାନ୍ତି। ସମସ୍ତ ମୃତକ ଗୋଟିଏ ପରିବାରର। ବିମାନ ଦୁର୍ଘଟଣା ପରେ ସେଥିରୁ ବାହାରିଥିବା ଧୂଆଁରେ ଅଣନିଶ୍ୱାସୀ ହୋଇଯାଇଥିଲେ ଅନେକ ଲୋକ। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ତଦନ୍ତ କରୁଛି ଏୟାରଫୋର୍ସ। ଗ୍ରାମାଡୋରୁ କଇନାଲା ଯାଉଥିଲା ବିମାନଟି। ଏହି ବିମାନ ପାଇପ୍ର ଚେନ୍ 400 ଟର୍ବୋପ୍ରପ୍ ଥିଲା। ଖ୍ରୀଷ୍ଟମାସ ପାଇଁ ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍ ଫ୍ଲୋରିଆନୋପୋଲିସକୁ ଯାଉଥିଲା ବିମାନ। ଏକ ବିଲ୍ଡିଂର ଚିମ୍ନିରେ ଆଗ ପିଟି ହୋଇଥିଲା ବିମାନ। ତାପରେ ପାଖରେ ଥିବା ଆଉ ଏକ ଛାତକୁ ଟକ୍କର ଦେଇ ଶେଷରେ ଫର୍ଣ୍ଣିଚର ଦୋକାନ ଉପରେ ପଡ଼ିଥିଲା। ବ୍ରାଜିଲରେ ଗଲା 2 ଦିନ ଭିତରେ ଏହା ବଡ଼ ଦୁର୍ଘଟଣା। ଶନିବାର ବ୍ରାଜିଲର ମିନ୍ସ ଗେରେସ୍ ରାଜ୍ୟରେ ଏକ ବସ୍ ଦୁର୍ଘଟଣାରେ 38 ଜଣଙ୍କ ମୃତ୍ୟୁ ସହ 13 ଗୁରୁତର ଆହତ ହୋଇଥିଲେ। ବସ୍ଟି ସାଓ ପାଉଲୋରୁ 45 ଯାତ୍ରୀଙ୍କୁ ନେଇ ଯାଉଥିଲା। ଗଲା ଅଗଷ୍ଟ ମାସରେ ବି ସାଓ ପାଉଲୋରେ 62 ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନ କ୍ରାସ୍ ପରେ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।